ଦୁଇ ଚକିଆ ଯାନ ଆଉ ଫ୍ରିଜ, ଲ୍ୟାଣ୍ଡଫୋନ ଥିଲେ ବି ଘର ମିଳିବ। ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ଯେ ଦୁଇ ଚକିଆ ଯାନ ଯେଉଁମାନଙ୍କର ଥିଲା, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ଆମକୁ ଘର ମିଳିବ ନା ମିଳିବ ନାହିଁ। ଫ୍ରିଜ ଯେଉଁମାନଙ୍କର ଥିଲା, ତାଙ୍କ ମନରେ ବି ପ୍ରଶ୍ନ ଥିଲା ଆମକୁ ଘର ମିଳିବ କି ମିଳିବ ନାହିଁ। ଏଇଥିପାଇଁ ସେମାନଙ୍କ ମନରେ ପ୍ରଶ୍ନ ଥିଲା, କାରଣ ପୂର୍ବରୁ ଯେଉଁ ପ୍ରକାର କ୍ରାଇଟେରିଆ ଥିଲା, ସେଇ ସବୁ କ୍ରାଇଟେରିଆରେ ଲେଖାଯାଇଥିଲା ଯେ ଦୁଇ ଚକିଆ ଯାନ ଥିଲେ ଘର ମିଳିବ ନାହିଁ, ଫ୍ରିଜ ଥିଲେ ଘର ମିଳିବ ନାହିଁ। କିନ୍ତୁ ନୂତନ ପଦ୍ଧତିରେ ବା ନୂଆ ନିୟମରେ ଦୁଇ ଚକିଆ ଯାନ ଏବଂ ଫ୍ରିଜ, ଲ୍ୟାଣ୍ଡଫୋନ ଥିଲେ ବି ଘର ମିଳିବ। ତାପର ପ୍ରସଙ୍ଗ ବା ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ମାସକୁ ଆୟ 15,000ରୁ କମ୍ ଥିଲେ ପିଏମ୍ ଆବାସ ମିଳିବ। ପୂର୍ବରୁ ଏଇ ତଥ୍ୟ 10,000 ଥିଲା। ଦର୍ଶକ ବନ୍ଧୁ, ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ 10,000 ଟଙ୍କା କଣ ବହୁତ ଅଧିକା ହେଇଯାଉଛି, ଆମକୁ ଘର ମିଳିବନି? ତେବେ ଏବେ 15,000କୁ ସେଇ ସୀମା କରାଯାଇଛି। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ଭାବନ୍ତୁ ଗୋଟିଏ ବାପ ଆଉ ପୁଅ ଭିନ୍ନ ହେଇଯାଇଛନ୍ତି, ଅଲଗା ଅଲଗା ରହୁଛନ୍ତି। ତେବେ ପୁଅ ମଧ୍ୟ ଅଲଗା ଆପ୍ଲାଏ କରିପାରିବ, ବାପା ମଧ୍ୟ ଅଲଗା ଆପ୍ଲାଏ କରିପାରିବ। ଦିବ୍ୟାଙ୍ଗ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯଦି ସ୍ୱାମୀ ସ୍ତ୍ରୀ ଅଲଗା ହେଇଛନ୍ତି ଏବଂ ଉଭୟ ଗରିବ ଅଟନ୍ତି, ସେମାନଙ୍କୁ ମଧ୍ୟ ଘର ମିଳିବ, ସେମାନେ ମଧ୍ୟ ଘର ଆପ୍ଲାଏ କରିପାରିବେ। ବିଧବା ଓ ନିରାଶ୍ରୟ ମହିଳାଙ୍କୁ ମଧ୍ୟ ଯୋଜନାରେ ଘର ମିଳିବା ପାଇଁ ଯାଉଛି।